ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ବ୍ରାହ୍ମୀର ଚାଷ କିପରି କରାଯାଏ। ଏହା ଔଷଧ ତିଆରିରେ ବ୍ୟବହାର କରାଯାଉଥିବା ବେଳେ ଏହାର ଚାଷ ପ୍ରଣାଳୀ ଖୁବ୍ ସହଜ ହୋଇଥାଏ ଏବଂ ବହୁତ କମ୍ ଖର୍ଚ୍ଚରେ ଚାଷୀ ଭାଇମାନେ ଅଧିକ ରୋଜଗାରକ୍ଷମ ହୋଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ବ୍ରାହ୍ମୀ ଚାଷ ପାଇଁ କ'ଣ କ'ଣ ରହିଛି ଆବଶ୍ୟକ ଏବଂ ଚାଷୀ ଭାଇମାନେ ଏହାକୁ କେଉଁ ପ୍ରକାର ମୂର୍ତ୍ତିକାରେ ସହଜରେ କରିପାରିବେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ବ୍ରାହ୍ମୀ ହେଉଛି ସନ୍ଧିବାତ ନିବାରଣ, ଶ୍ୱାସ ସମ୍ବନ୍ଧୀୟ ରୋଗ, ସ୍ମରଣ ଶକ୍ତି ତଥା ବୌଦ୍ଧିକ ଶକ୍ତିର ବିକାଶ, ମସ୍ତିଷ୍କ ଜନିତ ରୋଗ ପାଇଁ ଔଷଧ ତିଆରିରେ ବ୍ୟବହାର କରାଯାଏ। ବ୍ରାହ୍ମୀ ଏକ ବହୁତ ଶକ୍ତିଶାଳୀ ଔଷଧ ଭାବରେ ଜଣାଶୁଣା ଏବଂ ଔଷଧୀୟ ଚାଷ କଲେ ଚାଷୀ ଭାଇମାନେ ଭଲ ଲାଭ ମଧ୍ୟ ପାଇପାରନ୍ତି, କାରଣ ଏହି ଚାଷ ଖୁବ୍ କମ୍ ଲୋକ କରୁଥିବା ବେଳେ ଏହାର ଚାହିଦା ଅଧିକ ରହେ। ଆଜିକା ସମୟରେ ଆପଣମାନେ ଯଦି ଦେଖିବେ, ଏହିଭଳି ସବୁ ଆୟୁର୍ବେଦ ଜିନିଷ ଉପରେ ଲୋକମାନଙ୍କର ବିଶ୍ୱାସ ଅଧିକ ରହିଛି ଏବଂ ଆୟୁର୍ବେଦିକ ଆଡ଼କୁ ଲୋକମାନେ ଅଗ୍ରସର ମଧ୍ୟ ହେଉଛନ୍ତି। ତେଣୁ ଏଭଳି ଏକ ସମୟରେ ଯଦି ଚାଷୀ ଭାଇମାନେ ଏହି ବ୍ରାହ୍ମୀ ଚାଷ ଉପରେ ଧ୍ୟାନ ଦିଅନ୍ତି, ତେବେ ନିଶ୍ଚିନ୍ତ ଭଲ ଅମଳ ସହିତ ଭଲ ଲାଭ ମଧ୍ୟ ପାଇପାରିବେ। ତେବେ ଆସନ୍ତୁ ଜାଣି ରଖିବା ଏହି ବ୍ରାହ୍ମୀ କିପରି ଉଦ୍ଭିଦ, ଏହାର ଚାଷ କେମିତି କରାଯାଇପାରିବ, ଜଳବାୟୁ କ'ଣ ରହିଛି, କିସମ, ଏସବୁ ସମ୍ପର୍କରେ ଆସନ୍ତୁ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମରେ ଜାଣି ରଖିବା ଏହି ଉଦ୍ଭିଦର ପରିଚୟ ବିଷୟରେ। ଦେଖନ୍ତୁ, ଏହା ଏକ ବିପର୍ଶୀ କାଣ୍ଡ ବିଶିଷ୍ଟ ମାଟିରେ ଲଟାଉଥିବା ତୃଣ ଅଟେ। ଏହାର କାଣ୍ଡ ଏବଂ ପତ୍ର ସାମାନ୍ୟ ମାଂସଳ ଏବଂ କୋମଳ। ଗଣ୍ଠିରୁ ଚେର ବାହାରିଥାଏ। ପତ୍ର ଛୋଟ, ବୃନ୍ତହୀନ, 1ରୁ 15 ସେଣ୍ଟିମିଟର ଲମ୍ବ ଓ କାଣ୍ଡ ସହିତ ବିପରୀତ କ୍ରମରେ ରହିଥାଏ। ଫୁଲ ହାଲୁକା ନୀଳ ମିଶ୍ରିତ ଧଳା ରଙ୍ଗର ହୋଇଥାଏ। ଦୁଇ ପ୍ରକାର ବ୍ରାହ୍ମୀ ଅଛି। ଗୋଟିଏ ହେଉଛି ବାକୋପା ମୋନିଏରିକୁ ଜଳବ୍ରାହ୍ମୀ ବୋଲି କୁହାଯାଏ। ଅନ୍ୟ ଏକ ଗୁଳ୍ମ ସେଣ୍ଟେଲା ଏସିଆଟିକାକୁ ମଧ୍ୟ କେତେକ ସ୍ଥାନରେ ବ୍ରାହ୍ମୀ ବୋଲି କୁହାଯାଏ। ଏହାର ଅନ୍ୟ ନାମ ମଣ୍ଡକୁ ପର୍ଣ୍ଣି ହୋଇଥାଏ। ତାହେଲେ ବ୍ରାହ୍ମୀ ଆପଣଙ୍କର ଦୁଇ ପ୍ରକାର ରହିଛି, ଗୋଟିଏ ପାଣିରେ ହେଉଥିବା ବେଳେ ଆଉ ଗୋଟିଏ ସ୍ଥଳଭାଗରେ ଆପଣ କରିପାରିବେ। ଏଥିପାଇଁ ଜଳବାୟୁ କ'ଣ ଆବଶ୍ୟକ ଆସନ୍ତୁ ଜାଣି ରଖିବା। ଉଷ୍ଣ ଆର୍ଦ୍ର ଜଳବାୟୁରେ ଏହା ଭଲ ବଢ଼ିଥାଏ। ସାଧାରଣତଃ 10 ଡିଗ୍ରୀ ସେଣ୍ଟିଗ୍ରେଡ଼ରୁ 40 ଡିଗ୍ରୀ ସେଣ୍ଟିଗ୍ରେଡ଼ ଉତ୍ତାପରେ ଓଦା ସନ୍ତସନ୍ତିଆ ଜାଗାମାନଙ୍କରେ ଏହା ବହୁତ ଭଲ ବଢ଼ିଥାଏ। ଆଉ ମୃତ୍ତିକା ଦେଖିବାକୁ ଗଲେ ଏହା ସବୁ ମାଟିରେ ବଢ଼ିଥାଏ। ସାଧାରଣ ସନ୍ତସନ୍ତିଆ କାଦୁଆ ମାଟିରେ ଏହା ଭଲ ବଢ଼େ, ଅମ୍ଳଯୁକ୍ତ ମାଟିରେ ଏହା ଅଧିକ ପରିମାଣରେ ବଢ଼ିଥାଏ। ଯଦି ଆପଣ ସନ୍ତସନ୍ତିଆ ଜାଗାରେ ଏହାର ଚାଷ କରୁଛନ୍ତି, ତେବେ ଚାଷୀ ଭାଇମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ତେଣୁ ସବୁ ମାଟିରେ ହୋଇପାରୁଥିଲେ ମଧ୍ୟ ଆପଣଙ୍କୁ ସନ୍ତସନ୍ତିଆରେ ଭଲ ଅମଳ ଦେଇଥାଏ। କିସମ ଦୁଇ ପ୍ରକାର ରହିଛି, ଗୋଟିଏ ହେଉଛି ପ୍ରଜ୍ଞା ଶକ୍ତି ଆଉ ଗୋଟିଏ ହେଉଛି ଶୁଭଦକ। ଏଇ ଦୁଇଟି କିସମ ଭଲ ଅମଳ ଦେବ ଆଉ ଭଲ ରକମର ଆପଣଙ୍କୁ ବ୍ରାହ୍ମୀରୁ ଅମଳ ମିଳିପାରିବ। ଆସନ୍ତୁ ଜାଣି ରଖିବା ରୋପଣର ପଦ୍ଧତି କ'ଣ ରହିବ। ଜମିକୁ ଭଲ ଭାବରେ ହଳ କରି ଏକର ପ୍ରତି 5 ଟନ୍ର ଗୋବର ଖତ ଏବଂ 50 କିଲୋଗ୍ରାମର ଚୂନ ମିଶାଇ ଦିଆଯାଏ। ରୋପଣ କରିବାର ପୂର୍ବଦିନ ଜମିକୁ ଭଲ ଭାବରେ ପାଣି ମଡ଼ାଇ କାଦୁଆ କରିଦିଆଯାଏ। ବ୍ରାହ୍ମୀ ଡାଳକୁ ଛୋଟ ଛୋଟ ଖଣ୍ଡ କରି କାଟି ଦିଆଯାଏ, ଯେପରି ପ୍ରତ୍ୟେକ ଖଣ୍ଡରେ କିଛି ପତ୍ର, ଚେର ଓ ଆଖି ରହିବା ଆବଶ୍ୟକ। ଏହାକୁ ପ୍ରାୟ 20ରେ 20 ସେଣ୍ଟିମିଟର ଦୂରତାରେ ରୋପଣ କରିଦିଆଯାଏ। ରୋପଣ ପାଇଁ ମାର୍ଚ୍ଚରୁ ଜୁନ୍ ମାସ ଆପଣଙ୍କର ଉପଯୁକ୍ତ ସମୟ ହୋଇଥାଏ। ତେଣୁ ଏହି ସମୟରେ ଯଦି ଆପଣ ବ୍ରାହ୍ମୀର ରୋପଣ କରୁଛନ୍ତି, ନିହାତି ଭଲ ରହିବ। ଆସନ୍ତୁ ଜାଣିବା ଏହି ବ୍ରାହ୍ମୀ ଚାଷରେ କ'ଣ ରହିଛି ରୋଗପୋକ ଏବଂ ତା'ର ପ୍ରତିକାର। ତେବେ ପୋକ ଭିତରେ ଗ୍ରାସହପର ଓ ଟୋବାକୋ କଟୱାର୍ମ ଏହାର ପ୍ରଧାନ ଶତ୍ରୁ ଅଟନ୍ତି। ଏମାନେ ବ୍ରାହ୍ମୀର ପତ୍ର ସବୁ ଖାଇଯାଆନ୍ତି। ଗ୍ରୀଷ୍ମ କାଳରେ ଏମାନଙ୍କର ପ୍ରଭାବ ଟିକିଏ ଅଧିକ ହୋଇଯାଏ। କ୍ଲୋରୋପାଇରିଫସ୍ 1 ଲିଟର ପାଣିରେ 2 ମିଲିମିଟର ହିସାବରେ ସ୍ପ୍ରେ କରି ପୋକଙ୍କୁ ଆୟତ୍ତ କରାଯାଇପାରିବ। ନହେଲେ ନିମ୍ବ ଆଧାରିତ ଜୈବିକ କୀଟନାଶକ ମଧ୍ୟ ଆପଣ ବ୍ୟବହାର କରିପାରିବେ। ଅମଳ ବିଷୟରେ ଆସନ୍ତୁ ଜାଣିବା। ରୋପଣ କରିବାର ପ୍ରାୟ 4ରୁ 5 ମାସ ପରେ ଡାଳରେ ଫୁଲ ଆସିବା ଆରମ୍ଭ ହୁଏ। ନିମ୍ନ ଭାଗରୁ 4ରୁ 5 ସେଣ୍ଟିମିଟର ଛାଡ଼ି ଏହାକୁ କାଟି ନିଆଯାଏ। ଅକ୍ଟୋବର ଓ ନଭେମ୍ବର ମାସରେ ଅମଳ କରାଯାଏ। ଛଡ଼ା ଯାଇଥିବା ମୂଳରୁ ପୁନଃ ଅଙ୍କୁରିତ ହୋଇଥିବା ଫସଲକୁ ପୁନଶ୍ଚ ଜୁନ୍ ମାସରେ କଟାଯାଏ। ଉତ୍ପାଦନ ଦୃଷ୍ଟିରୁ ଅକ୍ଟୋବର ନଭେମ୍ବର ମାସ ସର୍ବୋତ୍କୃଷ୍ଟ ସମୟ ଅଟେ ଏବଂ ଏହି ସମୟରେ ଫସଲରେ ବୋକ୍ସାଇଡସ୍ ମାତ୍ରା ଅଧିକ ଥାଏ।
କାଟି ସାରିବା ପରେ ଏହାକୁ ଛାଇରେ ଶୁଖାଇ ଦିଆଯାଏ ଏବଂ ମଝିରେ ମଝିରେ ଓଲଟ ପାଲଟ କରି ଉତ୍ତମ ରୂପରେ ଶୁଖାଯାଏ। 1 ଏକର ଜମିରୁ ପ୍ରଥମ ଥର ପ୍ରାୟ 90 କୁଇଣ୍ଟାଲ ପର୍ଯ୍ୟନ୍ତ ବ୍ରାହ୍ମୀ ଶାଗ ମିଳିଥାଏ ଏବଂ ଶୁଖିଗଲା ପରେ ଏହା 20% ରହିଥାଏ। ଦ୍ୱିତୀୟ ଥର ଅମଳରେ ପ୍ରାୟ 60 କୁଇଣ୍ଟାଲ ମିଳିଥାଏ ଏବଂ ଶୁଖିଗଲା ପରେ ଏଥିରୁ 12 କୁଇଣ୍ଟାଲ ରହିଥାଏ। ଏକରକୁ ପ୍ରାୟ 7000 ଟଙ୍କା ଆପଣ ଖର୍ଚ୍ଚ କଲେ ଆପଣ 12,000 ଟଙ୍କାର ଲାଭ ପାଇପାରିବେ। ତେଣୁକରି ସବୁ ଦିଗ ପ୍ରତି ଧ୍ୟାନ ଦେଇ ଚାଷୀ ଭାଇମାନେ ଯଦି ବ୍ରାହ୍ମୀର ଚାଷ କରନ୍ତି, ନିହାତି ଭାବରେ ଲାଭଯୋଗ୍ୟ ହୋଇପାରିବେ। କାରଣ ଔଷଧମୂଳକ ଚାଷରେ ମଧ୍ୟ ବହୁତ ଲାଭ ଥାଏ, ବହୁତ ଚାହିଦା ଥାଏ, ବଜାରରେ ମୂଲ୍ୟ ମଧ୍ୟ ସବୁବେଳେ ଉଚ୍ଚ ରହିଥାଏ। ତେଣୁକରି ଏହି ଚାଷ ସମ୍ପର୍କରେ ଆପଣ ଭଲ ଭାବରେ ଧ୍ୟାନ ଦିଅନ୍ତୁ। ଚାଷୀ ଭାଇମାନେ ସଠିକ୍ ସମୟରେ ଉତ୍ତମ ଭାବରେ ଯତ୍ନ ନେଇ ଚାଷ କଲେ ବହୁତ ଲାଭ ପାଇପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନଙ୍କୁ ଆଜିର ଏହି ବିଷୟବସ୍ତୁଟି ଭଲ ଲାଗିଥିବ। ଆଗକୁ ଏହିଭଳି କୃଷିଭିତ୍ତିକ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମୂଲ୍ୟବାନ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।